Hello, hi, Jay Jagannath. Welcome to my channel K Manas Express special. Friends, ଆଜି ବ୍ଲଗ୍ ପୁରା ଚାଷ ଉପରେ, ମାନେ ଭେଣ୍ଡି ଚାଷ ଉପରେ କରାଯିବ। ଆଜି ଭେଣ୍ଡି କମ୍ପାନୀ ମଞ୍ଜି ଆଣିକି ଲଗେଇଥିଲେ ଚାଷୀ। କେବଳ ଚାଷୀଙ୍କ ଉପରେ ଆଜି ବ୍ଲଗ୍ କରାଯିବ। ଚାଲ ଆଜି ଦେଖେଇମି ଆଜି ଖାଲି କେମିତି କ'ଣ ଚାଷ ହେଇଛି ଆଉ ଭେଣ୍ଡି ଆଣିକି କେମିତି ଚାଷୀ ଭାଇମାନେ ସବୁ ଠକିଛନ୍ତି। ଆଜି ସେ 10,000, 20,000 ନା ପଇସା ଖର୍ଚ୍ଚ କରିକି, 30,000, 40,000 ପଇସା ଖର୍ଚ୍ଚ କରିକି ଭେଣ୍ଡି ଫେଣ୍ଡି ଆସି ଲଗେଇଥିଲେ, ଭେଣ୍ଡି ଆଣିକି ଲଗେଇଥିଲେ ଭେଣ୍ଡି ମଞ୍ଜି, କିନ୍ତୁ ଠକାମିରେ ପଡ଼ିଛନ୍ତି। କମ୍ପାନୀ ତାଙ୍କଠୁ ଠକେଇଛି। ଚାଲ ଆଜି ଦେଖେଇମି ଆଜି। ଚାଲ, ଗୋଟେ ଆମର ଚାଷୀ ଭାଇ ଆଉ କେମିତି କ'ଣ କହିଛନ୍ତି ନିଜ ଚାଷ ବିଷୟରେ, ଭେଣ୍ଡି ଆଣି ଲଗେଇକି ଠକିଛନ୍ତି, ସେ ବିଷୟରେ ଆଜି ବ୍ଲଗ୍ ଗୋଟେ ହେବ, ଦମଦାର ବ୍ଲଗ୍। ଚାଲ ଦେଖିବା। ଆପଣ କେତେ ଭେଣ୍ଡି ଲଗେଇଥିଲେ, କେତେଟା ପକେଟ ଲଗେଇଥିଲେ, କେତେ ଏମିତି ନଷ୍ଟ ହେଇଛି?
4 ପକେଟ ଲଗେଇଥିନି ଆଉ। ଟୋଟାଲ ତ ଏଇଟା କ'ଣ ହଳଦିଆ ପଡ଼ିଗଲାଣି ଆଉ।
ଆଚ୍ଛା, ଟିକେ ଅନେଇ।
ଏବେ ହଳଦିଆ ପଡ଼ିଗଲାଣି। 4 ପକେଟ ଲଗେଇଥିନି 1408।
କେ 1400 ଲଗେଇଥିଲ? ଆଉ କ'ଣ ଲଗେଇଥିଲ କି ପୁଞ୍ଜି?
ଆଉ ଯେ ସୁଭଦ୍ରା ନାଗିଥିଲା, ସୁଭଦ୍ରା 50 ମଞ୍ଜି ନାଗିଛି, ଏତିକି ଛାଡ଼ିଛୁ ଯେ ଏ ତ ଭଲ ହେଇଛି। 1408 ଗୁଡ଼ା ଖରାପ ପଡ଼ୁଛି। 1408 ଆଉ ଏଇଟା ଗୋଟେ କି ଭେଣ୍ଡି ଶୁଖିନ।
ହଁ, ହଉ। ସ୍ପେଶାଲି ମୁଁ ଆଣିକି ଲଗେଇଥିଲି 500 ମଞ୍ଜି, ଶୁଖିନର ମଞ୍ଜି ମୁଁ ଆଣିକି ଲଗେଇଥିଲି। ଆଉ ମୁଁ ଦେଖ ମାନେ ମଞ୍ଜି କେମିତି ସବୁ ଧଳା ପଡ଼ିଯାଇଛି ଆଉ ପୁରା ଟୋଟାଲି ସବୁ ଧଳା। କ'ଣ ସବୁ ତ ଧଳା ଭେଣ୍ଡି, ଗଛ ଧଳା ପଡ଼ିଗଲା, ଭେଣ୍ଡି ବି ଧଳା ପଡ଼ିଗଲା। ଆଉ ସବୁ ଚାଷୀମାନେ ବି ସବୁ କ୍ଷତି ସହିଛନ୍ତି। ଆଉ ବଜାରରେ ବି ସେ ଭେଣ୍ଡି ବି ଟାଣୁନି। ଧଳା ଭେଣ୍ଡି କିଏ ନେବ? ଆପଣମାନେ ନେବେ? ଭେଣ୍ଡି ଚିନ୍ତା କଲ, ଆପଣ ଧଳା ଭେଣ୍ଡି ନେଇକି ଖାଇପାରିବେ? କିଲୋ ଭେଣ୍ଡି କିଲୋ 30 ଟଙ୍କା, 40 ଟଙ୍କା ଭେଣ୍ଡି। ଧଳା ଭେଣ୍ଡି ନେଇକି ଆମେ 30-40 ଟଙ୍କା ଦେଇକି ଆପଣ ଖାଇବେ? ଚିନ୍ତା କର। ମୁଁ ବି ଲଗେଇଥିଲି 500 ମଞ୍ଜି, ଧଳା ପୁରା ଟୋଟାଲି ସବୁ ଧଳା ପଡ଼ିଯାଇଛି। ଆଉ ମୁଁ ଦେଖାଉଛି ଧଳା କେମିତି ପଡ଼ିଯାଇଛି। ଏମିତି ସବୁ ଧଳା ପଡ଼ିଛି।
ବୁଝିଲେ ନା?
ଆପଣ କେତେ ଚାଷ କରିଛନ୍ତି?
ଚାଷ କରିଥିଲି ଯେ 2 ପା ଖଣ୍ଡେ ଭେଣ୍ଡି ପୁରା ହଳଦିଆ ପଡ଼ିଗଲା।
ହଳଦିଆ ପଡ଼ିଗଲା। କେତେ କିଲୋ ମଞ୍ଜି ଲଗେଇଥିଲେ?
ମଞ୍ଜି ଲଗେଇଥିଲି 500 ମଞ୍ଜି।
500 ମଞ୍ଜି କି କମ୍ପାନୀ ଲଗେଇଥିଲେ?
ଏଇଟା ହେଉଛି ଆମର ସେମିନିସି।
ସେମିସି।
ହଁ।
ଆଉ କ'ଣ ଲଗେଇଥିଲେ, କି ମଞ୍ଜି?
ସେମିନିସି, ରତ୍ନା ଲଗେଇଥିଲି।
ଆଉ କେ ଯୋଉ ଶୁଖିନ?
ଶୁଖିନ ଲଗେଇଥିଲି ସେଟାର ପକେଟେ। ସବୁ ହଳଦିଆ।
ଆଉ ଦେଖ।
ହତାଶିଆ ଏକଦମ।
ଆଚ୍ଛା।
ଅଛି।
ଆପଣ ଆଉ କ'ଣ ଚାଷ କରୁଛନ୍ତି?
ଆଉ ବାଇଗଣ କରିଥିଲି, ଡାଙ୍ଗ ନେଇ ହେନି ଆଉ।
ତ ଫ୍ରେଣ୍ଡସ୍, ଦେଖ କେମିତି ଆମର ଧଳା ପଡ଼ିଛି। ଏମିତି ସବୁ ଧଳା ପଡ଼ିଛି ସବୁ ଟୋଟାଲ। ଫ୍ରେଣ୍ଡସ୍, ଦେଖିଲ ତ, ଏମିତି ସବୁ ଧଳା ଭେଣ୍ଡି ପଡ଼ିଛି। ଆଉ କ'ଣ ଗୋଟେ ଚାଷୀ ଭେଣ୍ଡି ଲଗେଇକି ସେ କ'ଣ ଭେଣ୍ଡି କି ବାଇଗଣ କି ବିଲାତି, ଆମର କଲରା, ସବୁ ଭେରାଇଟି ରକମ ଚାଷ ହୁଏ। ଏମିତି ଠକାମିରେ ପଡ଼ିବ, ତାହେଲେ ଗୋଟେ ଚାଷୀ ତ ଯେମିତି ଜାଣିକି ଏଟା 100% ସେ ହେଉଛି ପଇସା ଖର୍ଚ୍ଚ କରିଛି, ମାନେ ସେ ଲସ୍ ଖାଇବ, ମାନେ ଯାହା ମାନେ ସେ ଆତ୍ମହତ୍ୟା କରିବ କି ନହେଲେ ଲୋନ୍ ଫୋନ୍ କରିକି ଆଣିକି ପଇସା ଖର୍ଚ୍ଚ କରିକି, ଲୋନ୍ କରିକି ଖର୍ଚ୍ଚ କରୁଛନ୍ତି, ଆଉ ସେ କେଉଁଠି ପଇସା ସେ ଉଠେଇବ? ଏମିତି ଲସ୍ ଖାଇନି, ଚିନ୍ତା କର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖ, ଏମିତି ସବୁ ଧଳା ପଡ଼ିଲେ କେମିତି ସବୁ ଚାଷୀମାନେ ଭେଣ୍ଡି ନେଇକି ମାର୍କେଟରେ ବିକିବେ? ସବୁ ଧଳା ଭେଣ୍ଡିକି କିଏ କିଏ ବା କିଣିବ? କେଉଁ ବେପାରୀ ବି ନେବ? ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ କମ୍ପାନୀ କେମିତି ଠକିଛି। ସବୁ ଶୁଖିନ 1408 ଭେଣ୍ଡି କମ୍ପାନୀ ଲୋକମାନଙ୍କୁ କେମିତି ଠକଉଛି। ଲୋକମାନଙ୍କୁ ଠକେଇକି ଏଠି ସବୁ କମ୍ପାନୀ ମାନେ ଚାଷୀମାନଙ୍କୁ ସବୁ ଠକ। ଦେଖ କେମିତି ଧରା ପଡ଼ୁଛି ଭେଣ୍ଡି। ପକେଟ 600 ଟଙ୍କା ପୁରା ହାଡ଼ାହାଡ଼ି ପଇସା ନେଉଛନ୍ତି, ଦେଖିଲା ବେଳକୁ କେମିତି ଠକଉଛନ୍ତି। ଆମ ଭେଣ୍ଡି କମ୍ପାନୀ ନମ୍ବର 1, ଇଏ ସିଏ ଦୁନିଆ କଥା କହିକି ଲଗାଉଛନ୍ତି। ଦେଖିଲା ବେଳକୁ ଭେଣ୍ଡି ଲଗେଇକି ଚାଷୀ ଗୋଟେ କେତେ ହଇରାଣ ପଡ଼ୁଛି। ଆମର ଆଖୁ ମୁଁ ଲଗେଇଥିଲି। ଆଖୁ ବର୍ତ୍ତମାନ ହେଉଛି ହେଇଗଲାଣି ଆଖୁ, ଆଉ ଇଏ କଟାଯିବ ଦୀପାବଳି ଟାଇମ୍ରେ ଟିକେ କଟାଯିବ। ଆଉ ବଡ଼ ବଡ଼ ଏ ଛୋଟିଆ ଛୋଟିଆ ଅଛି, ଦୀପାବଳି ଟାଇମ୍ରେ ଟିକେ କଟାଯିବ। ଆମ୍ବ ଗଛଟା ବି ଲଗେଇଥିଲି। ଏ ଆମ୍ବ ଗଛ ଲଗେଇଥିଲି। ଆଉ ସଞ୍ଜ ହେଇଗଲାଣି, ଘରକୁ ଯିବା। ଆଉ ଭିଡ଼ିଓଟି ଆମେ ଏଇଠି ରଖୁଛୁ। ସଞ୍ଜ ହେଇଗଲାଣି, ଘରକୁ ଯିବା। ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନୂଆ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିଦେବେ, ସପୋର୍ଟ କରିଥାନ୍ତୁ ଫ୍ରେଣ୍ଡସ୍। ଆଉ ଭଲ ପାଇବା ଆମକୁ ମୋତେ ଏମିତି ଦେଇଥାନ୍ତୁ। ଆଶା କରୁଛି ଆପଣ, ମୁଁ ଭଲରେ ଅଛି, ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ କ'ଣ କହିବି? ଆଉ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye, tata.